ପ୍ରଧାନ ଶିକ୍ଷୟିତ୍ରୀଙ୍କ ଠାରୁ ଲକ୍ଷାଧିକ ଟଙ୍କାର ସୁନା ଗହଣା ଲୁଟି ନେଲେ ଲୁଟେରା। ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକ ଅନ୍ତର୍ଗତ ଚିକିଟାମାଟିଆ ଆଶ୍ରମ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ କାଞ୍ଚନମାଳା ଦାସ ହଷ୍ଟେଲ ପରିସର ମଧ୍ୟରେ କ୍ୱାର୍ଟରରେ ରହୁଥିବା ବେଳେ ଗତ 18 ତାରିଖ ସନ୍ଧ୍ୟା 7 ଘଟିକା ସମୟରେ ନିଜ ରୁମ୍ରେ ଟିଭି ଦେଖୁଥିବା ସମୟରେ କେହି ଜଣେ ମୁଖାଧାରୀ ଲୁଟେରା ପ୍ରବେଶ କରି ଶ୍ରୀମତୀ ଦାସଙ୍କୁ ଆକ୍ରମଣ କରିବା ସହିତ ଗୋଟିଏ ସୁନାହାର, ଦୁଇଟି ହାତମୁଦି, କାନଫୁଲ, ସୁନା ଚୁଡ଼ି, ନଗଦ 3000 ଟଙ୍କା ସହିତ ମୋବାଇଲ ଫୋନକୁ ଲୁଟି ନେଇ ପଳାଇଥିଲେ। ପରେ ପ୍ରଧାନ ଶିକ୍ଷୟିତ୍ରୀ ଜଣକ ନିଜ କ୍ୱାର୍ଟର ପାଖରେ ରହୁଥିବା ଷ୍ଟାଫଙ୍କୁ ଜଣାଇଥିଲେ ଏବଂ ମୋରଡ଼ା ପୋଲିସକୁ ଫୋନ ଯୋଗେ ଜଣାଇଥିଲେ। ଖବର ପାଇ ମୋରଡ଼ା ପୋଲିସ ଘଟଣାସ୍ଥଳକୁ ପହଞ୍ଚିଥିଲେ। 19 ତାରିଖ ଶ୍ରୀମତୀ ଦାସ ମୋରଡ଼ା ଥାନାକୁ ଯାଇ ଲିଖିତ ଅଭିଯୋଗ କରିଥିବାର ଜଣାପଡ଼ିଛି।
Kanchanmala Das, Government SSD Girls High School ଚିକିଟାମାଟିଆରେ ମୁଁ ପ୍ରଧାନ ଶିକ୍ଷୟିତ୍ରୀ ଭାବେ କାର୍ଯ୍ୟରତ।
କ'ଣ ହେଇଛି ଘଟଣା?
ମୁଁ ମୋ ଅଧୀନରେ ଥିବା ବଏଜ୍ କ୍ୟାମ୍ପସ୍ କ୍ୱାର୍ଟରରେ ମୁଁ ପୁରା ରହେ। ସେ 4 ବର୍ଷ ହେଲାଣି ମୁଁ ସେଇଠି ରହୁଛି। ତ ଗତକାଲି ମୁଁ ସନ୍ଧ୍ୟା 6ଟାରୁ 6ଟା 45 ଭିତରେ ମୁଁ ଟିଭି ଦେଖୁଥିଲି। ଠିକ୍ 6ଟା 45 ପରେ ପରେ ମୋତେ ଟିକେ କବାଟ ଠକ୍ ଠକ୍ ଆବାଜ ଆସିଲା। ମୁଁ କହିଲି କିଏ? ମୁଁ ଭାବିଲି ମୋ ପିଲାମାନେ କି ମୋର କିଏ ୱାଚମ୍ୟାନ୍ ଆସିଛି। ମୁଁ ସେଥିପାଇଁ କବାଟ ଖୋଲିଲା ବେଳକୁ ସଡ଼ନଲି ଜଣେ ମୁଖା ପିନ୍ଧା ଲମ୍ବା ଲମ୍ବା ବ୍ୟକ୍ତି, ସେ ହଠାତ୍ ସେ ମୋ ହାତ ଇଏ କରିକି ମୋ ବେକ ପାଖକୁ ଆଣିକି ମୋତେ ପେଲିକି ଘର ଭିତରେ ନେଇ ପକାଇଦେଲେ। ପକାଇଦେଲା ପରେ ସିଏ ମୋ ଯେତେ ସୁନା ଅଳଙ୍କାର ଥିଲା, ଯେମିତିକି ମୋର ଦୁଇ କାନଫୁଲ ହଳେ, ମୋର ଦୁଇଟା ମୁଦି, ଆଉ ଗୋଟେ ଚେନ୍ ଆଉ ଗୋଟେ ପଟ ଚୁଡ଼ି, ଏତକ ସିଏ କାଢ଼ି ନେଲା ପରେ ସେ ମୋତେ ପଇସା ବି ଯେତେବେଳେ ଡିମାଣ୍ଡ କଲା, ସେତେବେଳେ ମୋ ପାଖରେ ପଇସା ନଥିଲା। ମୋ ପାଖରେ ପର୍ସ ଥିଲା। ସେ ପର୍ସରୁ ସେ ଟଙ୍କା 3000 ପାଖାପାଖି ଥିଲା। ସେଇ ସମୟରେ ସେ କିଛି ଆବାଜ ସେ ପାଇଲା, ଯାହାଦ୍ୱାରା କି ସାଙ୍ଗେ ସାଙ୍ଗେ ସିଏ ସେତକ ଧରିକିରି ସିଏ ପଳେଇଲେ ସଡ଼ନଲି। ମୋତେ ପେଲି ଦେଇକି ପଳେଇଲେ।
କେତେ ଜଣ ଥିଲେ?
ନାଇଁ, ଜଣେ ଭିତରେ ପଶିଥିଲେ, ମୁଁ ବାହାରେ ଆଉ ଦେଖିପାରି ନାହିଁ।
ତ ଏଇ କ୍ୟାମ୍ପସରେ ପିଲାମାନେ ବି ଥିବେ, ପିଲାମାନେ ଅନ୍ୟ କାହାକୁ ଦେଖିନାହାନ୍ତି?
ପିଲାମାନେ କ୍ୱାର୍ଟରରେ, ସେମାନେ ତାଙ୍କର ହଷ୍ଟେଲ ଭିତରେ ଥିଲେ। ଆଉ କ୍ୱାର୍ଟରଟା ହେଉଛି ସେ ସମୟରେ ଲାଇନ୍ ଯାଇଥିଲା ଆଉ ଜଷ୍ଟ ଆସିଥିଲା। ମୋ କ୍ୱାର୍ଟରରେ ମୁଁ ଏକା ରହୁଛି। ମୋର ଯେଉଁ ଚାରି ଜଣ କ୍ୱାର୍ଟର ଅଛି, ସେଥି ଭିତରେ ତିନି ଜଣ, ଦୁଇ ଜଣ ନଥିଲେ। ମୋ ସାମ୍ନା କ୍ୱାର୍ଟରରେ କେହି ନାହାନ୍ତି, ଆବସେଣ୍ଟ ଅଛନ୍ତି।
ସେଠି କେତେ ଜଣ ରୁହନ୍ତି ଷ୍ଟାଫ୍?
ମାନେ ଆଉ ଗୋଟେ ବ୍ଲକ୍ ବିରେ ଚାରି ଜଣ ରହନ୍ତି। ମୋ ବ୍ଲକରେ ଆମେ ତିନି ଜଣରୁ କେହି ସେମାନେ ନାହାନ୍ତି ବର୍ତ୍ତମାନ। ମୁଁ ଏକା ଥିଲି।
ଏକା ଥିଲେ।
ଏକା ଥିଲି ଆଜ୍ଞା। ତେଣୁ ସେଇ ସୁଯୋଗ ନେଇକି ସେମାନେ ଜଷ୍ଟ ମୋର ଝରକା ପାଖ ପଟେ ଗୋଟେ ଛୋଟ ପାଚେରୀ ଅଛି, ଯେଉଁଟା ସ୍କୁଲ ଆଡ଼ୁ ଅଛି, ସେମାନେ ସେଇପଟେ ଆସିଛନ୍ତି। ପରେ ଆମେ ଯଦି ଦେଖିଲୁ ଯେ ସେମାନେ ସେଇପଟେ ହିଁ ଆସିକିରି ପାଚେରୀ ଡେଇଁକି ଆସିଛନ୍ତି।
ପାଚେରୀ ଡେଇଁ ଆସିଛନ୍ତି। ତ ଏଇ ଯେଉଁ ଏତେ ସାହସ କରିବା, ପାଚେରୀ ଡେଇଁକି ସ୍କୁଲ କ୍ୟାମ୍ପସରୁ ଦିଦିଙ୍କ ପାଖରୁ ଛିନତାଇ କରିବା, ତ ଆପଣ ଭାବୁଛନ୍ତି କି ସ୍ଥାନୀୟ ଲୋକାଲ ଲୋକ ହାତ ଥାଇପାରେ?
ହଁ, ନିଶ୍ଚିନ୍ତ ଭାବରେ। କାହିଁକି ନା ଦେଖନ୍ତୁ, ଯଦି ବାହାର ଲୋକ ସିଏ ଆମର ଯେଉଁ କ୍ୟାମ୍ପସଟା ଯେତେ ବଡ଼ ବା ଯାହା ଆକାର, ସେ ଅନୁସାରେ ଜଣେ ବାହାର ଲୋକ ସହଜେ ସେ ଜାଗାକୁ ପଶିପାରିବନି। ଦ୍ୱିତୀୟରେ ହେଉଛି ଜଣେ ନ ଜାଣିଥିବା ଲୋକ ସିଏ, ମୁଁ ଯେଉଁ ପରିସ୍ଥିତିରେ ଅଛି, ଏକା ଅଛି, ରୋଗୀ ରୋଗଗ୍ରସ୍ତ ହେଇଛି, ଛୁଟି ନେଇକି 3 ଦିନ ମୁଁ କ୍ୱାର୍ଟରରେ ଅଛି, ସେଇଟା ତ ବାହାର ଲୋକ ଜାଣିବେନି। ନିଶ୍ଚିନ୍ତ ଭାବରେ କାହାର ଏଥିରେ
ଏବେ ଥାନାକୁ ଆସିଛନ୍ତି, ମୋରା ଥାନାକୁ ଦ୍ୱାରସ୍ଥ।
ଆଜ୍ଞା, ମୁଁ ସେଠି ଆସିଛି ଆଜି। କାଲି ଯାଇଥିଲେ, ଥାନା ଅଧିକାରୀ ବି ଯାଇଥିଲେ। ଆଜି ମୁଁ ତାଙ୍କ ପାଖକୁ ରିପୋର୍ଟ ଲେଖିବା ପାଇଁ ଆସିଛି।
ଦିଦି, ଆପଣଙ୍କ କ୍ୱାର୍ଟରକୁ କେହି ସେମିତି ବାହାର ଲୋକ କେହି ଯାଇଛନ୍ତି କେବେ?
ହଁ, ତା ଆଗ ଦିନ ଜଣେ ଆପଣଙ୍କର ସାମ୍ବାଦିକ ଭାଇ ଜଣେ ଯାଇଥିଲା, କିନ୍ତୁ ମୋର ବିନା ପରମିସନରେ।
ତେବେ ଆପଣ କ'ଣ ଡାଉଟ୍ କରୁଛନ୍ତି ଏଇ ଯେ ଛିନତାଇ ପଛରେ?
ନା। ଡାଉଟ୍ କଥା ମୁଁ ତ କହିପାରିବି ନାହିଁ, ଯେହେତୁ ମୁଁ ସେ ବିଷୟରେ ଏତେ ନାହିଁ।
କ'ଣ ଭାବୁଛନ୍ତି?
କିନ୍ତୁ ହଁ, ତା ଆଗ ଦିନ ଜଣେ ଯାଇଥିଲେ, ସିଏ ମୋ ଘର ଭିତରକୁ ବି ପଶିଥିଲେ।
କିଏ?
ତାଙ୍କ ନାମ ତ ମୁଁ ଜାଣିନି।
ତେବେ ଛିନତାଇର ଆପଣ ନ୍ୟାୟ ପାଇବା ପାଇଁ ଆସିଛନ୍ତି ଥାନା?
ଆଜ୍ଞା।
ମୟୂରଭଞ୍ଜରୁ ସ୍ୱତନ୍ତ୍ର ପ୍ରତିନିଧି ମନୋଜ କୁମାର ବେହେରାଙ୍କ ସହ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଆଦିଶ ମାଝୀଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।